Dear students, parents and everyone, ମୁଁ ଗୁଣନିଧି ସଂକଟ ଆପଣଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ପୃଥିବୀ ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀ ବହିର ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.3ର କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ନମ୍ବର 1, କ, 3 ଗୁଣନ -2 ସମାନ କେତେ? 3 ଗୁଣନ -2 ସମାନ, ଏଇଟା ହେଲା ମାଇନସ୍, ଏଇଟା ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍। ତେଣୁ 3 ଦୁଗୁଣେ 6, -6। ନମ୍ବର ଖ, -1 ଗୁଣନ 122, -1 ଗୁଣନ 122 ସମାନ ସେୟା। ମାଇନସ୍ ଗୁଣନ ପ୍ଲସ୍ ଇକ୍ୱାଲ୍ ଟୁ ମାଇନସ୍। ତେଣୁ 122 କି 1ରେ ଗୁଣିଲେ 122, -122। ନମ୍ବର ଗ, -24 ଗୁଣନ -25। ଏଟା ମାଇନସ୍, ଏଟା ମାଇନସ୍, ସମଚିହ୍ନ ଗୁଣନ ବେଳେ ପ୍ଲସ୍ ହେଇଯିବ। ତେଣୁ ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍, 24 ଗୁଣନ ମାଇନସ୍ ସମାନ 600। ଏଟା ନମ୍ବର ଘ ନମ୍ବର ସେମିତି ହବ। ଉ ନମ୍ବର, -12 ଗୁଣନ 0 ଗୁଣନ -16। ଏଟା -12କୁ 0ରେ ଗୁଣିଲେ 0, 0 ଗୁଣନ -16 ସମାନ 0। 6 ନମ୍ବର, -8 ଗୁଣନ -15 ଗୁଣନ 10 ସମାନ, ଆମେ ଏମିତି ଲେଖିପାରିବା, -8 ଗୁଣନ -15 ସମାନ ହେଲା ମାଇନସ୍ ଗୁଣନ ମାଇନସ୍ ଇକ୍ୱାଲ୍ ଟୁ ପ୍ଲସ୍, 15 ଗୁଣନ 8 ସମାନ 120, 120 ଇଣ୍ଟୁ 10 ସମାନ 1200। 6 ନମ୍ବର ଗଲା। 6 ନମ୍ବର, 18 ଗୁଣନ -6 ଗୁଣନ -5। ଆମେ ଏମିତି କରିପାରିବା, 18 ଗୁଣନ -6 ଗୁଣନ -5, ମାଇନସ୍ ଗୁଣନ ମାଇନସ୍ ମାନେ ପ୍ଲସ୍, 6 ପଞ୍ଚା 30 ସମାନ 540। 6 ନମ୍ବର ଗଲା। ବର୍ତ୍ତମାନ ଜ ନମ୍ବର ସେମିତି ହବ। ନ୍ୟ ନମ୍ବର, -7 ଗୁଣନ -5 ଗୁଣନ -8 ଗୁଣନ -1 ସମାନ, ଏଇଟା ହବ ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍, ଗୁଣନ ମାଇନସ୍ ସମାନ ମାଇନସ୍, ଗୁଣନ ମାଇନସ୍ ସମାନ ପ୍ଲସ୍। ଅତଏବ 7 ପଞ୍ଚା 35, 35 ଅଷ୍ଟା, 8 ପଞ୍ଚ 40, ଆଣିଲା 4, 8 ତିରିଶ 24, 4 28, 280 ଗୁଣନ -1 ସମାନ ପ୍ଲସ୍ 280। ବର୍ତ୍ତମାନ ନମ୍ବର 2 ଦେଖିବା। 2 ନମ୍ବର, ସତ୍ୟତା ପରୀକ୍ଷା କର ଅର୍ଥ ପ୍ରମାଣ କର ବାମ ପଟ ସମାନ ଡାହାଣ ପଟ। 2 ନମ୍ବର କ, ଖଟା ମଧ୍ୟ ସେଇ ସତ୍ୟତା ପରିଭାଗକୁ ଦେଇଛି। କ ଯେପରି ହେବ, ଖ ମଧ୍ୟ ସେହିପରି ହେବ। 18 ଗୁଣନ 7 ପ୍ଲସ୍ ମାଇନସ୍ 3 ସମାନ 18 ଗୁଣନ 7 ପ୍ଲସ୍ 18 ଗୁଣନ ମାଇନସ୍ 3। ବର୍ତ୍ତମାନ ଦେଖିବା LHS, ବାମ ପଟ ପାର୍ଶ୍ୱ ବା ବାମ ପାର୍ଶ୍ୱ ଦେଖିବା। 18 ଗୁଣନ, ଏଇଟା ବନ୍ଧନୀ ଭିତରେ ଅଛି, ଆଗ ହବ ଏ କାମ। ଏଟାକୁ ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍ 18। ଏଇଟା ଆମେ ୟାକୁ ବନ୍ଧନୀ ଖୋଲିଦେଲେ ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍ 7 ମାଇନସ୍ 3 ସମାନ 18କୁ 7ରେ ଗୁଣିଲେ 126, ବନ୍ଧନୀ ଖୋଲିଲା ପରେ 126 ମାଇନସ୍ 18 ତିରିକି 54 ସମାନ। ବର୍ତ୍ତମାନ ଫେଡ଼ିଦେଲେ ହବ 6 4 ଗଲେ 2, 11ରୁ 6 4 ଗଲେ 2, 12 5 ଗଲେ 7, 72। LHS ହେଲା, ବାମ ପାର୍ଶ୍ୱ ହେଲା 72। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ଦେଖିବା। RHS 18 ଗୁଣନ 7 ପ୍ଲସ୍ 18 ଗୁଣନ ମାଇନସ୍ 3 ଇକ୍ୱାଲ୍ ଟୁ 18କୁ 7ରେ ଗୁଣିଲେ 126। ଏଇଟା ପ୍ଲସ୍ ଚିହ୍ନ ଆମେ ଦେବା, ଏଠି ମାଇନସ୍ ଅଛି, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, 18 ତିରିକି 54, ମାଇନସ୍ ମାଇନସ୍କୁ ପୁଣି ପ୍ଲସ୍ରେ ଗୁଣିଦେଲେ ହେଇଗଲା ମାଇନସ୍ 54 ଇକ୍ୱାଲ୍ ଟୁ ସେଇ 72। ବର୍ତ୍ତମାନ ଦେଖିବା, ଯେହେତୁ LHS equal to RHS, ତେଣୁ ଆମେ ଲେଖିବା ପ୍ରଶ୍ନଟା 18 ଗୁଣନ 7 ପ୍ଲସ୍ ମାଇନସ୍ 3 ଇକ୍ୱାଲ୍ ଟୁ 18 ଗୁଣନ 7 ପ୍ଲସ୍ 18 ଗୁଣନ ମାଇନସ୍ 3 ପ୍ରମାଣିତ। ବର୍ତ୍ତମାନ ପ୍ରମାଣ କରାଗଲା ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ। ଯେହେତୁ ସମାନ ହେଲା, ଆମେ ତାକୁ ପ୍ରମାଣ କଲି। ନମ୍ବର 3 କ, ଶୂନ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏ ର ଗୁଣଫଳ କେତେ ହେବ? 3 ନମ୍ବର କ, ଶୂନ ଭିନ୍ନ ଅର୍ଥାତ୍ ଶୂନ ବ୍ୟତୀତ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ ଏ ଦ୍ୱାରା ସୂଚିତ କଲେ -1 into a equal to, ଆମେ 1କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହେବ ଫଳ। 1 ଦ୍ୱାରା ଗୁଣିଲେ କୌଣସି ଫଳ ବଦଳେ ନାହିଁ, ଯେହେତୁ ଏହା ହେଉଛି ଗୁଣନାତ୍ମକ ଅଭେଦ। ତେଣୁ ଏକୁ 1ରେ ଗୁଣିଲେ ଏ ହେବ ଏବଂ ମାଇନସ୍ ଚିହ୍ନ ଥିବାରୁ ଏଇଟା ମାଇନସ୍, ଏଇଟା ପ୍ଲସ୍, ସେ ମଧ୍ୟ ମାଇନସ୍ ହେବ, ମାଇନସ୍ ଏ ହେବ। ବର୍ତ୍ତମାନ ଖ ନମ୍ବର, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ଖ ନମ୍ବର, ଗୁଣଫଳ ହେଉଛି -34। କାହା ଦ୍ୱାରା ଆମେ ଗୁଣିବା ନା -1 ଦ୍ୱାରା। ତେଣୁ ଗୁଣଫଳ ଏଇଟା ଦତ୍ତ ସଂଖ୍ୟା, ଏଇଟା ଆଗରୁ ଆମେ ଜାଣିଛି, ଦତ୍ତ ଗୁଣଫଳ ଦେଇଥିବ, ଦତ୍ତ ସଂଖ୍ୟା ଦେଇଥିବ, ଅନ୍ୟ ସଂଖ୍ୟା ଆସିବାକୁ ହେଲେ ଗୁଣଫଳକୁ ଦତ୍ତ ସଂଖ୍ୟା ଦ୍ୱାରା ଭାଗ କରାଯିବ। ତେଣୁ ହରଣ -1। ବର୍ତ୍ତମାନ ଏ ହେଉଛି ଭାଜ୍ୟ, ଏଇଟା ଭାଜକ। ଆମର ଭାଗଫଳ ନିର୍ଣ୍ଣୟ କରାଯିବ। ବର୍ତ୍ତମାନ ଭାଗଫଳ ଗୁଣ ଭାଜକ ସମାନ ଭାଜ୍ୟ। ତେଣୁ ଏଇଟା ମାଇନସ୍ ଅଛି, ଏଠି କ'ଣ ରହିଲେ ଏ ଦୁଇଟାକ ଗୁଣିଲେ ଏଇଟା ମାଇନସ୍ ହେବ। ତେଣୁ ଏଠି ରହିବ ପ୍ଲସ୍, ପ୍ଲସ୍ ରହିଲେ ପ୍ଲସ୍ ଗୁଣ ମାଇନସ୍ ସମାନ ମାଇନସ୍। ତେଣୁ 34 କି 1 ରହିଲେ 34। ତେଣୁ -1କୁ 34 ଗୁଣିଲେ -34 ହେବ। ବର୍ତ୍ତମାନ 42, 42 କୁ କାହା -1କୁ କାହା ଦ୍ୱାରା ଗୁଣିଲେ 42 ହେବ? ତେଣୁ 42 ହରଣ -1 ସମାନ, ଏଇଟା ଭାଜ୍ୟ, ଏଇଟା ଭାଜକ ହେଲା, ଏଠି ଭାଗଫଳ ହେଉଛି, ଏଇଟା ମାଇନସ୍, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍ ଆସିବ। ତେଣୁ ଏଠି ଯାହା ଆସିବ ସେଇଟା ହେଉଛି ମାଇନସ୍। ତେଣୁ 42 1 ହରିଲେ 42 ହେବ। ତେଣୁ -1କୁ 1 ଦ୍ୱାରା -42 ଗୁଣିଲେ 42 ହେବ। ବର୍ତ୍ତମାନ I I 0, -1କୁ କାହା ଦ୍ୱାରା ଗୁଣିଲେ 0 ହେବ? ତେଣୁ ଗୁଣଫଳ ହେଉଛି 0। 0 ହରଣ -1 ସମାନ, ଏଇଟା ଆମର ଗୁଣଫଳ ହେଉଛି 0, ଭାଜକ ହେଉଛି -1। ତେଣୁ ଭାଗଫଳ କେତେ ହେବ ନା ଆମେ ଜାଣିଛେ ଆଗରୁ, ଶୂନ ଦ୍ୱାରା କୌଣସି ସଂଖ୍ୟା ଗୁଣିଲେ ତାର ଗୁଣଫଳ ଶୂନ ହୁଏ। ତେଣୁ ଗୁଣଫଳ ଶୂନ ଆସିବା ଅର୍ଥ ଏଠି ନିଶ୍ଚୟ ଶୂନ ଅଛି। ବର୍ତ୍ତମାନ 5 ନମ୍ବର, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ନମ୍ବର କ, 24 ଗୁଣନ -47 ଯୁକ୍ତ -47 ଗୁଣନ -14। ବର୍ତ୍ତମାନ ଦେଖାଯାଉ, ଏଇଠି ପ୍ଲସ୍ ଅଛି, ଦିଟା ଏ ଗୁଣଫଳ ମିଶିଛି, ପ୍ଲସ୍ ଅଛି। ବର୍ତ୍ତମାନ ଆମେ ବଣ୍ଟନ ନିୟମକୁ ଗଲେ ଆମେ ଦେଖିବା ଉଭୟରେ -47 ଅଛି। -47କୁ ଗୁଣନ କରାଯାଇଛି 24 ଏବଂ -14ରେ। ବର୍ତ୍ତମାନ ଆମେ ସେମିତି ନେଇପାରିବା, 24 minus 14 equal to -47 plus 10। -47 ଗୁଣନ 10 ବା ପ୍ଲସ୍ 10। ଯେହେତୁ 24ଟା ପ୍ଲସ୍ ଅଛି, 14 ମାଇନସ୍ ଅଛି, ଏଇଟା ବଡ଼ ହେଲା, 24ରୁ 14 ଗଲେ 10। ତେଣୁ ଫଳ ଆସିବ ମାଇନସ୍ 4 47 ଗୁଣ 10 ସମାନ 470। ବର୍ତ୍ତମାନ ଖ ନମ୍ବର, 8 ଗୁଣନ 48 ଗୁଣନ -25। ଏହାକୁ ଆମେ ସହଜ କରିଦେବା। ସହଜ କଲେ 25କୁ 8ରେ ଆମେ ଗୁଣିଦେବା। 8 ଗୁଣନ -25 ଗୁଣନ 48। -25କୁ 8ରେ ଗୁଣିଲେ ହବ -200 ଗୁଣ 48 ସମାନ -9600। ଗ ନମ୍ବର, 15 ଗୁଣନ -25 ଗୁଣନ -4 ଗୁଣନ ମାଇନସ୍ 10। ବର୍ତ୍ତମାନ ଆମେ ସହଜ କରିବାକୁ ହେଲେ 25 ସାଙ୍ଗରେ 4 ନେବା, 15 ସାଙ୍ଗରେ 10 ନେବା। 15 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4। ବର୍ତ୍ତମାନ ଆମେ ଯୋଡ଼ିକିଆ କଲେ 15କୁ ମାଇନସ୍ 10ରେ ଗୁଣିଲେ ହବ ମାଇନସ୍ 150 ଗୁଣନ 25କୁ 4ରେ ଗୁଣିଲେ ଏଇଟା ମାଇନସ୍, ଏଇଟା ମାଇନସ୍ ହେଇଗଲା ପ୍ଲସ୍, ପ୍ଲସ୍ 100। ବର୍ତ୍ତମାନ ଆମେ ଗୁଣିଦେବା। ମାଇନସ୍ 150 ଗୁଣନ 100 ସମାନ ମାଇନସ୍ ଗୁଣନ ପ୍ଲସ୍ ସମାନ ମାଇନସ୍ 15ରେ ଦୁଇଟା ଶୂନ୍ୟ ଦେଇଦେବା, 1500। ବର୍ତ୍ତମାନ ଘ ନମ୍ବର, ମାଇନସ୍ 46 ଗୁଣନ 102, ମାଇନସ୍ 46 ଗୁଣନ 102 ସମାନ ବଣ୍ଟନ ନିୟମରେ ଗଲେ ମାଇନସ୍ 46 ଗୁଣନ 100 ପ୍ଲସ୍ 2 ସମାନ ମାଇନସ୍ 46 ଗୁଣନ 100 ପ୍ଲସ୍ ମାଇନସ୍ 46 ଗୁଣନ 2 ସମାନ ମାଇନସ୍ 46କୁ 100ରେ ଗୁଣିଲେ ମାଇନସ୍ 4600। ଏଇଟା ହେଉଛି ମାଇନସ୍ 46କୁ 2ରେ ଗୁଣିଲେ ମାଇନସ୍ 92, ପ୍ଲସ୍ ମାଇନସ୍ 92 ପ୍ଲସ୍ ଗୁଣ ପ୍ଲସ୍ ଗୁଣନ ମାଇନସ୍ ସମାନ ହେଲା ମାଇନସ୍। ବର୍ତ୍ତମାନ ଫଳ ହେଲା ମାଇନସ୍ ମାଇନସ୍ ସମଚିହ୍ନ ମିଶିବ, ତେଣୁ ଚିହ୍ନ ରହିବ ମାଇନସ୍ 4692। ବର୍ତ୍ତମାନ ଆମର ଘ ନମ୍ବର ପର୍ଯ୍ୟନ୍ତ ଶେଷ ହେଲା। ଆମେ ङ ଚ ଛ ଜ ଆଉ ଥରେ କରିବା। ବର୍ତ୍ତମାନ 1 ନମ୍ବର ଠାରୁ ମୁଁ ଲିଭେଇ ଦେଉଛି। ङ ନମ୍ବର, 8 ଗୁଣନ 50 ମାଇନସ୍ 2 ସମାନ 8କୁ 50ରେ ଗୁଣିଲେ 400 ମାଇନସ୍ 8କୁ 2ରେ ଗୁଣିଲେ 16 ସମାନ ହେଲା 400ରୁ 16 ଗଲେ 384। ବର୍ତ୍ତମାନ 6 ନମ୍ବର, 625 ଗୁଣନ ମାଇନସ୍ 35 ପ୍ଲସ୍ ମାଇନସ୍ 625 ଗୁଣନ 65। ଆମେ ଦେଖିବା ଉଭୟରେ 625 ଅଛି, କିନ୍ତୁ ଏଇଟା ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଏହାକୁ 625କୁ 35ରେ, ମାଇନସ୍ 35ରେ ଗୁଣିଲେ ଫଳ ଆସିବ ମାଇନସ୍। ସେମିତି ମାଇନସ୍ 625କୁ 65ରେ ଗୁଣିଲେ ମଧ୍ୟ ଫଳ ଆସିବ ମାଇନସ୍। ଯଦି 625କୁ ଆମେ ପ୍ଲସ୍ ନେଇଯିବା, ତେବେ ଦେଖାଯାଉ, ଏଠି 65 ହେଇଛି, ଏଇଟା ହେଉଛି 35। ନହେଲେ ଆମେ ସିଧା ବି ଗୁଣି ପାରିବା, 625 ଗୁଣନ ମାଇନସ୍ 35 ଯୁକ୍ତ ମାଇନସ୍ 625 ଗୁଣନ 65। 625କୁ 35ରେ ଗୁଣିଲେ 3125। 5 ଗୁଣା 25 ହେଲା 2, 5 ଦୁଗୁଣ 10, 2 12 ହେଲା 1, 5 ଷୋହଳ 30, 1 31, 3 ପଞ୍ଚା 15 ଆଣିଲା 1, 3 ଦୁଗୁଣ 6, 1 7, 3 1 18।
5 7 7 8, 8 3 11, 1 1 2, 21,875। ସମାନ 21,875। ଏଇଟା ହେଲା ମାଇନସ୍, କାରଣ ଏଇଟା ପ୍ଲସ୍ ଗୁଣନ ମାଇନସ୍ ମାନେ ମାଇନସ୍। ଏଠି ଆମେ ପ୍ଲସ୍ ଗୁଣନ ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ମାଇନସ୍ ଗୁଣନ ପ୍ଲସ୍ ଇକ୍ୱାଲ ଟୁ ମାଇନସ୍। ଏଠି ଅଛି ପ୍ଲସ୍, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ପୁଣି ହେବ ମାଇନସ୍। ବର୍ତ୍ତମାନ ଦେଖିବା ଆମେ 625କୁ 65ରେ ଗୁଣିବା। 5 ପଞ୍ଚା 25 ଆଣିଲା 2, 5 ଦୁଣ 10, 2 12 ଆଣିଲା 1, 5 30, 1 31, 6 ପଞ୍ଚା 30 ଆଣିଲା 3, 6 ଦୁଣେ 12, 3 15 ଆଣିଲା 1, 6 ଚଉକ 36, 1 37, 5 2 5 1 6, 7 3 10 ଆଣିଲା 1। ବର୍ତ୍ତମାନ 40,625, ଏଇଟା ମଧ୍ୟ ମାଇନସ୍। ଇକ୍ୱାଲ ଟୁ 5 5 10, 5 5 10 ଆଣିଲା 1, 2 3 7 10 ଆଣିଲା 1, 1 6 7, 7 8 15 ଆଣିଲା 1, 1ରେ 0 ମିଶିଲେ 1, 1 2 4 2 6 ହେଉଛି ମାଇନସ୍। ଯେହେତୁ ସମଚିହ୍ନ ଅଛି, ମିଶିଗଲା, ସେ ଚିହ୍ନ ରହିଲା। ଆକୁ ଆମେ ବଣ୍ଟନ ନିୟମରେ କରିଥିଲେ 35 15ରୁ ଆମେ ମିଶାଇ ପାରିଥାନ୍ତି, ମିଶାଇଥିଲେ 100 ହେଇଥାନ୍ତା। ବର୍ତ୍ତମାନ ସେୟା ହେଲା, 625କୁ ଆମେ 100ରେ ଗୁଣିଥିଲେ ସେଇ 625 ଶହ ହେଇଥାନ୍ତା ଏବଂ ମାଇନସ୍ ହେଇଥାନ୍ତା। 6 ନମ୍ବର ଗଲା। 6 ନମ୍ବର ମାଇନସ୍ 17 ଗୁଣ 29, ଏଇଟା ମାଇନସ୍। 6 ନମ୍ବର ମାଇନସ୍ 17 ଗୁଣନ ମାଇନସ୍ 29। ଆକୁ ବି ଆମେ ବଣ୍ଟନ ନିୟମରେ କରିପାରିବା। ମାଇନସ୍ 17 ଗୁଣନ ମାଇନସ୍ 30 ପ୍ଲସ୍ 1, ଏମିତି ବାଣ୍ଟିକି କରିପାରିବା। ବର୍ତ୍ତମାନ ଆମେ ସିଧା ଗୁଣିଦେବା। 17 ନୂଆ 153 ଆଣିଲା 15, 17 ଦୁଗୁଣ 34, 15 49। ଏଇଟା ମାଇନସ୍ ଗୁଣନ ମାଇନସ୍ ହେଲା ପ୍ଲସ୍, ପ୍ଲସ୍ 493। 6 ନମ୍ବର ଗଲା। ବର୍ତ୍ତମାନ ଜ ନମ୍ବର ମାଇନସ୍ 57 ଗୁଣନ ମାଇନସ୍ 19 ପ୍ଲସ୍ 57। ଏଇଟା ମାଇନସ୍ ଗୁଣନ ମାଇନସ୍ ମାନେ ପ୍ଲସ୍, ତେଣୁ 57ର 19 ଗୁଣ ଯୁକ୍ତ 57 ହେଉଛି 57ର ଏକ ଗୁଣ। ତେଣୁ ଆମେ ଲେଖିପାରିବା 57ର 57 ଗୁଣନ 19 ପ୍ଲସ୍ 1, ଏମିତି ଲେଖିପାରିବା, ସମାନ 57 ଗୁଣନ 20। 57 ଦୁଗୁଣେ 114 ରେ ଦେଲା 0, 1140 ହେଲା। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 1.3ର 5 ନମ୍ବର ପର୍ଯ୍ୟନ୍ତ ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।